Happy Dussehra to everyone. ଆଜି ତ ଏକ ଶୁଭ ଦିନରେ ରୁଟ୍ସ କ୍ୟାଫେର ଇନାଗ୍ରେସନ୍ ହେଇସାରିଛି ବିଏମ୍ସି କେଶରୀ ମଲ୍ ଥର୍ଡ଼ ଫ୍ଲୋରରେ, ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲି ଇନାଗ୍ରେସନ୍ ପାଇଁ, because ଏତେ ଭଲ ଭଲ ଲୋକଙ୍କ ହାତ ରହିଛି କ୍ୟାଫେ ପଛରେ। ମାନେ ନିହାତି ଭାବରେ କ୍ୟାଫେର ଖାଇବାରୁ ଆରମ୍ଭ କରି ଆମ୍ବିଏନ୍ସ, ଇଣ୍ଟେରିୟର ସବୁକିଛି ଟପ୍ ନଚ୍ ହେଇଥିବ। ଆଣ୍ଡ ଆପଣମାନେ ଯେମିତି ଇଣ୍ଟେରିୟର ଦେଖିପାରୁଥିବେ, it is like first class. ଆଜିକା ଜେନେରେସନକୁ ଯାହା ଯାହା ଦରକାର, ଷ୍ଟାର୍ଟିଂ ଫ୍ରମ୍ ମେନ୍ୟୁ କୋର୍ସରୁ ନେଇକି ଆମ୍ବିଏନ୍ସ ପର୍ଯ୍ୟନ୍ତ, I think ସବୁ କିଛି ଉପରେ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ପଏଣ୍ଟ ରଖିକି ହିଁ ଏତେ ସୁନ୍ଦର କ୍ୟାଫେଟି ଇନାଗ୍ରେଟ୍ କରିଛନ୍ତି ଆଜି, and I am so happy to be a part of it. ଆଶା କରୁଛି କି ମୁଁ ପୁଣି ଥରେ ମୋ ଫ୍ୟାମିଲିକୁ ନେଇକି ଏଠି ଆସିବି ଆଣ୍ଡ ତାଙ୍କର ସବୁ ଡେଲିକେସିୟସ୍କୁ ଟ୍ରାଏ କରିବି ଆଣ୍ଡ ରେଟ୍ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆଜି ଶୁଭ ଦିନରେ ଅଲରେଡ଼ି ଇନାଗ୍ରେସନ୍ ହେଇସାରିଛି, ଆପଣମାନେ ଆସନ୍ତୁ, with friends, with family enjoy କରନ୍ତୁ ଆଣ୍ଡ ନିଜ ରିଭ୍ୟୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ଭୂମିକା ଚା କଫି ପିଅନ୍ତି ନା ପିଅନ୍ତିନି?
ଆରାମସେ, ବଢ଼ିଆ, ମାନେ ସବୁ ପିଏ, ଚା, କଫି, କୋଲ୍ଡ କଫି।
ଭୁବନେଶ୍ୱରରେ ବହୁତ ସାରା କାଫେ ଅଛି, ଏ ରୁଟ୍ସ କାଫେକୁ ଲୋକ କାହିଁ ଆସିବେ?
କ୍ୟାଫେ ଗୋଟେ କ'ଣ କହିବି, ମୋର୍ ଦେନ୍ ମୁଁ ଜାଣିନି କି କେତେ ମାନେ ଖାଇବାକୁ ନେଇକି ଲୋକମାନଙ୍କର କେତେ ଆଗ୍ରହ ପସନ୍ଦ ରହୁଛି, ଆମ୍ବିଏନ୍ସକୁ ନେଇକି ସେମାନେ ବହୁତ ଚୁଜି ଆଉ ଜଜମେଣ୍ଟ କରନ୍ତି ମୋତେ ଲାଗେ। ତେଣୁ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ତାଙ୍କୁ ସୁନ୍ଦର ଆମ୍ବିଏନ୍ସ ପ୍ରଥମେ ଦରକାର, ସେଇଟା ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଆଣ୍ଡ ତା ସହିତ ଏବେ ମୁଁ ଜଷ୍ଟ ଟ୍ରାଏ କରିବାକୁ ଯାଉଛି ତାଙ୍କର କ'ଣ କ'ଣ ଡିଫରେଣ୍ଟ ଆଇଟମ୍ସ ରହିଛି ସ୍ନାକ୍ସ ୟା ଫିର୍ ଇନ୍ ବେଭରେଜେସ୍। ଆଣ୍ଡ ମୁଁ ଭାବୁଛି କି ସବୁ ଯାହା ଯାହା ପଏଣ୍ଟସ୍ ଦରକାର ସେଇଟା ସବୁ କିଛି ଏଇଠି ଆଭେଲେବଲ୍ ଅଛି। ମେନ୍ ସିଟି ଭିତରେ ଅଛି, ମାର୍କେଟ ବିଲ୍ଡିଂ ଭିତରେ। ସବୁଠୁ ବଡ଼ କଥା, ଏତେ ବଡ଼ ଅପରଚ୍ୟୁନିଟି, ଏତେ ବଡ଼ ବଢ଼ିଆ ଜାଗା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ I M sure କି ସେମାନଙ୍କୁ ଭଲ ଲାଗିବ।
ଭୂମିକା ଯୋଉଠିକି ଯାଆନ୍ତି ଓପେନିଂ ପାଇଁ, ସେଇଦିନ ପୁରା ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି ସମସ୍ତେ।
ମାନେ କାହା ଘରକୁ ଲକ୍ଷ୍ମୀ ଆସନ୍ତି?
ଭୂମିକା ଯୋଉ ସପ୍ ସେ ସପ୍ ଯୋଉଠି ବି ଓପେନିଂ କରି
ମାନେ ମୋ ଘରକୁ ଲକ୍ଷ୍ମୀ ଆସନ୍ତି? ବହୁତ ବହୁତ ବଡ଼ କଥା ସେଇଟା। ସବୁଠୁ ଭଲ ଜିନିଷ କି ଆମେ ଯେତେବେଳେ ଗୋଟେ ପିଓର ହାର୍ଟ, ପିଓର ଇଣ୍ଟେନସନ୍ ସହିତ ଜଣକୁ ଗୁଡ୍ ୱିଶେସ୍ ଦିଅନ୍ତି, ତାଙ୍କର ଭଲ ପାଇଁ ଚିନ୍ତା କରନ୍ତି, ଆମ ଜୀବନରେ ମଧ୍ୟ ଭଲ ହୁଏ। ତେଣୁ ମୋର ସବୁବେଳେ ଭଲ ଶୁଭେଚ୍ଛା, ଶୁଭକାମନା ରହିଛି to the entire team of Roots Cafe, ଯେଉଁମାନେ ଏତେ ପରିଶ୍ରମ କରିକି ଆଜି ତାକୁ ଫାଇନାଲି ଇନାଗ୍ରେଟ୍ କରିଛନ୍ତି। ସୋ ଆଶା କରୁଛି କି ରୁଟ୍ସ କ୍ୟାଫେ କେବଳ ଗୋଟେ ନେଇ ଆଗକୁ ଆଉ ଦୁଇ ତିନିଟା ବ୍ରାଞ୍ଚ ମଧ୍ୟ ଖୋଲୁ।
Thank you, madam, thank you.
ଆପଣମାନଙ୍କ ପାଇଁ ଖୋଲିଛୁ। ଏଇ ଲୋକାଲିଟିରେ ଗୋଟେ ହିଁ କ୍ୟାଫେ ଏଇଠି ଖୋଲା ହେଇଛି ଆଣ୍ଡ ଯେଉଁଠିକି ଆମ ୟଙ୍ଗ ଜେନେରେସନ୍ ପାଇଁ, ଜେନ୍ଜି ପାଇଁ ତ ଓପେନଲି ଏଇଟା ତାଙ୍କରି ପାଇଁ ହିଁ ଖୋଲା ହେଇଛି। ସୋ ମୁଁ ଆଶା କରିବି ଆପଣ ସମସ୍ତେ ଆସିବେ। ଆଫୋର୍ଡେବଲ୍ ଅଛି, ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି ଆଣ୍ଡ ଯେଉଁ ଟାଇପ୍ର ଆପଣ ଖୋଜିପାରିବେ, ସେଇ ଟାଇପ୍ର ଆପଣଙ୍କୁ ମିଳିବ। ଇଣ୍ଡୋର, ଚାଇନିଜ୍, ଯାହା ବି ଆପଣ ଖୋଲିବେ ସବୁ ଆଭେଲେବଲ୍ ଅଛି, tea, coffee, everything. So market ବିଲ୍ଡିଂରେ usually ଆମେ ଲୋକଙ୍କୁ ଦେଖିଛୁ ଯେ ଏଠି ମାନେ ହାଇଜେନିକ୍ ନଥାଏ ଫୁଡ଼୍ ଆଣ୍ଡ ସମସ୍ତେ ବି କେଉଁଠି ବସିକି ଖାଇବା ପାଇଁ ବି ଷ୍ଟ୍ରଗଲ୍ ହେଉଛନ୍ତି। ସୋ ଆପଣମାନଙ୍କ ପାଇଁ ହିଁ ସ୍ପେଶିଆଲି ଆମେ ଖୋଲିଛୁ ଆଣ୍ଡ ଆଶା କରୁଛୁ ଆପଣମାନେ ସମସ୍ତେ ଆସିକି ଯାହା ଖାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡ ସେୟାରକୁ ସେୟାର କରନ୍ତୁ। ସୋ ମୁଁ ଏକ୍ସପେକ୍ଟ କରିବି ଆଣ୍ଡ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସନ୍ତୁ। Thank you.
ଶୁଭ ସନ୍ଧ୍ୟା। ଆଜି ରୁଟ୍ସ କେଫେର ଜନ୍ମଦିନ, ଖୁସିର କଥା। ବଡ଼ ଭଉଣୀ ମୋତେ ଡକେଇଥିଲେ, ମୁଁ ଆସିଲି, ବହୁତ ଭଲ ଲାଗିଲା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, କେଫେ ଭଲ ଚାଲୁ, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଭାଇ, କ'ଣ କହିବେ, ଆପଣ କଫି ଚା ପିଅନ୍ତି ନା ପିଅନ୍ତି?
ପିଏ ମୁଁ।
ରୁଟ୍ସ କାଫେ ଆସିବେ?
ନିଶ୍ଚିନ୍ତ ଆସିବି।
ଭୁବନେଶ୍ୱର ଏତେ ସାରା କାଫେ ଅଛି, ଏଠିକି କାହିଁ ଆସିବେ?
ଟିକେ ଏଥିପାଇଁ ଆସିବି, ଏଠି ଭଲ ଜିନିଷ ମିଳୁଛି ବୋଲି ଖବର ପାଇଲି, ସେଥିପାଇଁ ଆସିବି।
ଦର୍ଶକଙ୍କୁ କହିବେ ଯେଉଁମାନେ ଦେଖୁଛନ୍ତି?
ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ କେଫେକୁ, ଏନ୍ଜୟ କରନ୍ତୁ, ନିଜର ଟେଷ୍ଟ ବିଷୟରେ ଜଣାନ୍ତୁ। କ'ଣ କ'ଣ? Why not, 100% ଭଲ ହେବ।
ମୁଁ ହେଲି ସନ୍ତୋଷ କୁମାର ମିଶ୍ର, ଏକ୍ସ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଆପଣମାନେ ଆଜି ଆମେ ଯେଉଁ ଦେଖିଲେ ରୁଟ୍ସ କାଫେ, ରିଅଲି ଏଇ ଭବାନୀ ମଲ୍, ଏଇ ଯେଉଁ କେଶରୀ ଭବାନୀ ମଲ୍, ଏଠି ନିହାତି ଦରକାର ଥିଲା। ଆମେ ମଧ୍ୟ ଟେଷ୍ଟ କଲୁ, ବହୁତ ଭଲ ହେଇଛି। କଫିର ଟେଷ୍ଟ ବହୁତ ଭଲ। ବିସାଇଡ୍ ସେମାନେ ମଧ୍ୟ ଏଠି ଲଞ୍ଚ ଆଉ ଡିନର ବି ରଖିଛନ୍ତି ସୁବିଧା, ନନଭେଜ୍, ଭେଜ୍। ନିହାତି ରୂପେ ଏଠି 700 ହେଉଛନ୍ତି ଏମ୍ପ୍ଲୟି ଏଇ ଏତେ ବଡ଼ ମଲ୍ର। ଆଉ ଫ୍ଲୋଟିଂ ପପୁଲେସନ୍ ଦେଖିଲେ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ନିଡ୍ ଥିଲା, ଏ ଆଖପାଖରେ ଏମିତି ଭଲ ଗୋଟେ ରେଷ୍ଟୁରାଣ୍ଟ ନଥିଲା କି କାଫେ ନଥିଲା। ଏଇଟା ନିଶ୍ଚିତ ରୂପେ ବହୁତ ଭଲ ହେଲା। ଯେତେ ଆସିବେ ଆମର କଷ୍ଟମର୍ସ ଏଇ ମଲ୍କୁ କିମ୍ବା ମଲ୍ର ଯେତେ ଏମ୍ପ୍ଲୟିଜ୍, ସମସ୍ତେ ଏନ୍ଜୟ କରିବେ। Thank you.
Bijaya ଦଶମୀରେ ଓପନିଂ ହେଉଛି, ମାଙ୍କର ଆବିର୍ଭାବ। ରୁଟ୍ କାଫେ ମାନେ ମୂଳ ତତ୍ତ୍ୱର ଜିନିଷଟି।
ରୁଟ୍ କାଫେର ଅର୍ଥ ହେଉଛି ସେ ଏବଂ ଗୋଟେ ଆଇଡ଼ିଓଲୋଜି ସେମାନେ ରଖିଛନ୍ତି ଯେ ସମସ୍ତ ବର୍ଗର ଲୋକ ଏଠି ଆସିକରି ୱିଥ୍ ଫ୍ୟାମିଲି ଖାଇପାରିବେ ଏବଂ ସ୍ପେସିୟସ୍ ଜାଗାଟେ ଦରକାର। ତ ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଯେତିକି ଲୋକ ଆପଣ ଏଇଠି ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନା ଜଣା, ପ୍ରାୟ ସେଇ ବରମୁଣ୍ଡା କରିଡରର ସମସ୍ତେ ଲୋକ। ତେଣୁ ଏଇଟା ହେଉଛି ରୁଟ୍ କଜ୍। ଏବଂ ଯେଉଁମାନେ ଏଠି ଗୋଟେ ମେମ୍ବର ହେବେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଅଛି ଯେ ସେମାନେ ଏନି ଟାଇମ୍ ଆସିକି ଖାଇପାରିବେ ଅଣ୍ଡର ୱାନ୍ ରୁଫ୍। ଆଉ ଗେଟ୍ ଟୁଗେଦର ପାଇଁ ହଉ ବା ସ୍ମଲ୍ ପାର୍ଟି ହଉ, ତା ପାଇଁ ବି ଆରେଞ୍ଜମେଣ୍ଟ ଅଛି। ଗୋଟେ ମିଡ଼ିଓକର ଲୋକଟେ ଚାହିଁବ କିଛି ଗୋଟେ ବଡ଼ ଆକାରରେ କରିବା ପାଇଁ, ସେଟା କରିପାରିବ। ସେଇ ଫୁଟ୍ ଷ୍ଟେପ୍ଟା ଏଇଟା ଖୋଲା ହେଇଛି। ତ ଆଜି ତାର ଓପନିଂ, କାଲିଠୁ ବୋଧେ ପବ୍ଲିକ୍ ହେଉଛି।